ସାମ୍ନାରେ କଣ ଚାଲୁଛ?
Welcome, BJP ଜିନ୍ଦାବାଦ, BJP ଜିନ୍ଦାବାଦ।
ଆରେ ପଦ୍ମ ଫୁଲ ଜିନ୍ଦାବାଦ। ଆରେ ଭାରତୀୟ ଜନତା ପାର୍ଟି ଅପର ଶ୍ରେଣୀ ଜିନ୍ଦାବାଦ।
ଦିଅ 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 ଦିଅ। ଦେଖିଲ ଦେଖିଲ।
ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ଆସି ଆମ ଗହଣରେ ପହଞ୍ଚିଲେଣି।
ଥିବା ମୋର ଅତି ପ୍ରିୟ ସହକର୍ମୀଗଣ, ବହୁତ ସ୍ନେହ ସହିତ ସମସ୍ତଙ୍କର ନାଁ ଅଲଗା ଅଲଗା ନେବାକୁ ଚାହୁଁଛି, ସମୟ ସ୍ୱଳ୍ପତା ଯୋଗୁଁ ନେଉନାହିଁ। ମୋର ଅତି ପ୍ରିୟ ପ୍ରକାଶ ବିଜୁଳି ବାବୁ ଆଉ ଅନ୍ୟ ମୋର ସମସ୍ତ ସହକର୍ମୀଗଣ, ତଳେ ବସିଥିବା ମୋର ଭଉଣୀମାନେ, ମୋର ସହକର୍ମୀଗଣ ଆଉ ଆପଣମାନେ ସମସ୍ତେ ବୋଲଗଡ଼ ବ୍ଲକର ବିଭିନ୍ନ ଗାଁରୁ ଆସିଥିବା ମୋର ଅତି ପ୍ରିୟ, ଅତି ଆଦରଣୀୟ ଭାଇ ଆଉ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ବି ଚାହୁଁଛି। 2019ର ନିର୍ବାଚନରେ ଆଉ 2024ର ନିର୍ବାଚନରେ ଆପଣମାନେ ମୋ ଉପରେ ଆସ୍ଥା ପ୍ରକଟ କଲେ, ମୋ ଉପରେ ବିଶ୍ୱାସ ପ୍ରକଟ କଲେ। ମୁଁ ଆପଣ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ଆଉ ଆପଣଙ୍କ ପ୍ରତି ଆଭାର ବ୍ୟକ୍ତ କରୁଛି। ବନ୍ଧୁଗଣ, ମାନବ ସମ୍ବନ୍ଧରେ ସବୁଠୁ ବଡ କଥା ହଉଛି ଆସ୍ଥାର କଥା, ବିଶ୍ୱାସର କଥା। ଆପଣମାନେ ବିଶ୍ୱାସ କଲେ, ଆପଣମାନେ ମତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଆଉ ବୋଲଗଡ଼ ବାସୀଙ୍କର ସେବା କରିବା ପାଇଁ ସୁଯୋଗ ପ୍ରଦାନ କଲେ। ମୁଁ ଆପଣ ସମସ୍ତଙ୍କ ପ୍ରତି ଆଉ ଥରେ ଆଭାର ବ୍ୟକ୍ତ କରୁଛି। ବନ୍ଧୁଗଣ, ସଂସଦ ଚାଲିଥିଲା, ଆପଣମାନେ ବି ଟିଭିରେ ଦେଖୁଥିବେ, ପେପରରେ ପଢୁଥିବେ। ଦିଲ୍ଲୀରେ ଯେତେବେଳେ ପାର୍ଲାମେଣ୍ଟ ଚାଲେ, ସଂସଦ ଚାଲେ, ସେତେବେଳେ ସାଂସଦ ମାନେ ସେଠି ରୁହନ୍ତି। ତାଙ୍କୁ କୁହାଯାଇଛି, ନିର୍ଦ୍ଦେଶ ଦିଆହେଇଛି ସଂସଦ ଭିତରେ ରହିବା ପାଇଁ। ଆଉ ସଂସଦ ଭିତରେ ରହିକି ଆମ ଭୁବନେଶ୍ୱରର, ଆମ ବୋଲଗଡ଼ର, ଆମ ଓଡ଼ିଶାର କଥା କହିବାର ଅଛି। ସଂସଦ ଯେହେତୁ ଚାଲିଥିଲା, ମୁଁ ଆସିପାରୁନଥିଲି। ସଂସଦ ସରିଯାଇଛି। ଆଜି ପ୍ରଥମ ଗତକାଲି ରାତିରେ ଭୁବନେଶ୍ୱର ପହଞ୍ଚିଲି ଆଉ ପ୍ରଥମ ଭିଜିଟ ହଉଛି ବୋଲଗଡ଼ ବ୍ଲକ। କୁଆଡେ ଯାଇନି ଆଉ। ମୁଁ କହିଲି ଆଗ ମୁଁ ବୋଲଗଡ଼ ଅଞ୍ଚଳ ଯିବି। ଉଦ୍ଦେଶ୍ୟ ଗୋଟିଏ, ଆପଣ ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁଥିଲି। ସତରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଥିଲି, ବୋଲଗଡ଼ ଆସିଲି। ବନ୍ଧୁଗଣ, ଆଜି ବ୍ଲକ ଅଫିସ ଯାଉଛି। ବ୍ଲକ ଅଫିସରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ସମୀକ୍ଷାର ଯୋଜନା ରହିଛି। ସବୁ ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା କରାଯିବ। କଣ ପାଇଁ, କଣ ଦରକାର? ସାଂସଦ ଆସିଲେ ଦିଲ୍ଲୀରୁ ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା କାହିଁକି କରିବେ? ଏଇଥିପାଇଁ କରିବି ଯେ ଯୋଉ ସୁଫଳ ଆମ ଲୋକମାନଙ୍କୁ ମିଳିବା କଥା ମିଳୁଛି କି ନାହିଁ, ଏଟା ଦେଖିବାର ଅଛି। ଆଉ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, ପ୍ରତ୍ୟେକ ବନ୍ଧୁଙ୍କୁ, ପ୍ରତ୍ୟେକ ଭାଇ ଓ ପ୍ରତ୍ୟେକ ଭଉଣୀଙ୍କୁ, ଯେ ବିକାଶର କୌଣସି ଦଳ ନଥାଏ। 100% ବୋଲଗଡ଼ବାସୀ ଲାଭାନ୍ୱିତ ହେବେ। 100% ଯେ ଯୋଉଠି ଅଛନ୍ତି, ଆମକୁ ଲାଭାନ୍ୱିତ କରିବାର ଅଛି। ମୋର ସ୍ୱପ୍ନ, ମୋର ସହକର୍ମୀ ମାନଙ୍କର ସ୍ୱପ୍ନ ଯେ କେହି ଚାଳ ଘରରେ ରହିବେ ନାହିଁ। ସମସ୍ତଙ୍କ ଘରେ ପାଣିର ସୁବିଧା ଥିବ, ସମସ୍ତଙ୍କ ଘର ପର୍ଯ୍ୟନ୍ତ ରୋଡ ଥିବ, ସମସ୍ତଙ୍କ ଘରରେ ବିଜୁଳି ଥିବ, ସମସ୍ତଙ୍କ ଘରରେ ଶୌଚାଳୟ ଥିବ, ସମସ୍ତଙ୍କ ଘରରେ ଗ୍ୟାସ ସିଲିଣ୍ଡର ଥିବ। ଏସବୁ ହଉଛି ମୋର ସ୍ୱପ୍ନ। ଆଜି ସମୀକ୍ଷା ହେଇଯାଉଛି। ଜଳ ଜୀବନ ମିଶନରେ କଣ କାମ ହେଇଛି ସେ ବିଷୟରେ ପଚାରିବି। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ରାଜ୍ୟ ସରକାର ତରଫରୁ ଆରମ୍ଭ କରାଯାଇଛି, ସେ ଦିଗରେ କୋଉ ପ୍ରକାର ପ୍ରସ୍ତୁତି ଚାଲିଛି? ଗ୍ରାମ ସଭା ଠିକ ଭାବରେ ହଉଛି କି ନାହିଁ? ଗ୍ରାମ ସଭାରେ ସମସ୍ତଙ୍କୁ ନେଇକି ଆଲୋଚନା ହଉଛି କି ନାହିଁ? ସବୁ ପ୍ରସ୍ତାବ ଠିକ ଭାବରେ ଆସୁଛି କି ନାହିଁ? ସବୁ ପ୍ରସ୍ତାବ ଠିକ ଭାବରେ ଜିଲ୍ଲାପାଳ ପାଖକୁ ଯାଉଛି କି ନାହିଁ? ଯୋଉ ଗାଁରେ ଯୋଉ ଜିନିଷ ଦରକାର, ଯୋଉ ଭିତ୍ତିଭୂମି ବିକାଶ ଦରକାର, ସେଇଟା ଠିକ ଭାବରେ ଗ୍ରାମ ସଭାରେ ଲେଖା ହେଇଛି କି ନାହିଁ, ଏଇଟା ହିଁ ପଚାରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ପଚାରିବି, କେତେ ଯୋଗ୍ୟ ଲୋକ ଆମର ଅଛନ୍ତି ଯୋଉମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଅନ୍ତର୍ଭୁକ୍ତ ହେବା କଥା କିନ୍ତୁ ହେଇନାହାନ୍ତି, ଘର ପାଇନାହାନ୍ତି, ତାର ତାଲିକା ଦେଖିବି। ଜଳ ଜୀବନ ମିଶନ ଅନ୍ତର୍ଗତ ଯାହାକୁ ପାଣି ମିଳିବା କଥା ମିଳିଛି କି ନାହିଁ, ଏଇ ସବୁ ଜିନିଷ ଦେଖିବା ପାଇଁ ସେଠି ଯାଉଛି। ଆଜ୍ଞା, ବ୍ଲକରେ କୌଣସି ପ୍ରକାରର ଦୁର୍ନୀତି ନ ହଉ, ଏଟା ହିଁ କହିବା ପାଇଁ ଯାଉଛି। କହିବା ପାଇଁ ଯାଉଛି ଯେ ମୋର 3 ଜଣ ପ୍ରତିନିଧି ବ୍ଲକ ସହିତ ସବୁବେଳେ ଜଡ଼ିତ ହେଇକି ଲୋକଙ୍କର ସେବା କରିବେ, ଲୋକଙ୍କର କାମ କରିବେ ଆଉ ମତେ ରିପୋର୍ଟ କରିବେ, ଏଟା ହିଁ କହିବା ପାଇଁ ଯାଉଛି। ମୋର ସମସ୍ତ ସହକର୍ମୀଗଣ ଆପଣ ଦେଖୁଛନ୍ତି, ତଳେ ଅଛନ୍ତି, ଉପରେ ଅଛନ୍ତି, ସମସ୍ତେ ଆପଣଙ୍କର ସେବାରେ। ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ କହିବି ଯେ 24 ବର୍ଷର ଭାରତୀୟ ପ୍ରଶାସନିକ ସେବା ଛାଡ଼ିକି ରାଜନୀତିକୁ କଣ ପାଇଁ ଆସିଲି? ଲୋକଙ୍କର ସେବା କରିବା ପାଇଁ, ବିକାଶ କାର୍ଯ୍ୟ କରିବା ପାଇଁ, ଆଉ ଲୋକଙ୍କର ଅଭିଯୋଗ ଶୁଣାଣି କରିବା ପାଇଁ, ଆଉ ଶୁଣାଣି କରିକି ସମାଧାନ କରିବା ପାଇଁ। ଆମକୁ ଅଭିଯୋଗ ଶୁଣିବାର ଅଛି, ସମାଧାନ କରିବାର ଅଛି, ଆମକୁ ସମସ୍ତଙ୍କର ମୁହଁରେ ହସ ଆଣିବାର ଅଛି। ଏଇଟା ହିଁ ମୋ ରାଜନୀତିର ଉଦ୍ଦେଶ୍ୟ। ଆପଣମାନେ ଦେଖିବେ, ସଂସଦ ସରିଗଲା, ମୋର ସମସ୍ତ ବହୁତ ଯୋଗ୍ୟ ସହକର୍ମୀଗଣ ଅଛନ୍ତି। ମୁଁ ବହୁତ ଗର୍ବିତ ମୋର ଭାଇ ଭଉଣୀ ମାନଙ୍କୁ ନେଇକି। ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆଗାମୀ ଦିନରେ, ଆଜି ବ୍ଲକ ସମୀକ୍ଷା ସରିଯାଉ, ଆଗାମୀ ଦିନରେ ପ୍ରତ୍ୟେକ ଗାଁ ବୁଲିବାର ଯୋଜନା ରହିଛି। ନିଜେ ଯିବି ପ୍ରତ୍ୟେକ ଗାଁ, ନିଜେ ଯିବି ପ୍ରତ୍ୟେକ ଗାଁ। ଏଇଟା ଭଲ ଲାଗୁଛି ମତେ। ବହୁତ ଲୋକ ପଚାରନ୍ତି, ଆଜ୍ଞା, ଆପଣ ଏତେ କାମ କେମିତି କରୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ? ମୁଁ ତାଙ୍କୁ ଗୋଟିଏ କଥା କୁହେ ଯେ ଭଉଣୀ ମାନଙ୍କର ହୁଲହୁଳି ଆଉ ଭାଇ ମାନଙ୍କର କରତାଳି ମତେ ଶକ୍ତି ଦିଏ। ଏଇ ହୁଲହୁଳି ଦରକାର, ଏଇ କରତାଳି ଦରକାର, ଏଇଟା ଶକ୍ତି ଦଉଛି, ଉତ୍ସାହ ପ୍ରଦାନ କରୁଛି। ସମସ୍ତଙ୍କ ପାଇଁ କାମ ହଉ, ସମସ୍ତେ ଆରାମରେ ରୁହନ୍ତୁ, ସମସ୍ତଙ୍କର ମୁହଁରେ ହସ ରହୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଆଗାମୀ ଦିନରେ ବାରମ୍ବାର ବୋଲଗଡ଼ ବ୍ଲକ ବି ଆସିବି, ପ୍ରତିନିଧି ମାନଙ୍କ ଜରିଆରେ କାମ ହଉଥିବ। ଆଉ ତା ଛଡା ପ୍ରତ୍ୟେକ, ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ କହିଦିଏ, ପ୍ରତ୍ୟେକ ଗାଁ ବୁଲିବାର ଯୋଜନା ରହିଛି। କୋଉ ଗାଁରେ ଚାଳ ଘର ନଥିବ, ଏଟା ଗ୍ୟାରେଣ୍ଟି ସହିତ କହୁଛି। କୋଉ ଘର ଏମିତି ନଥିବ ଯୋଉଥିରେ ପାଣିର ସୁବିଧା ନାହିଁ, କୋଉ ଘର ଏମିତି ନଥିବ ଯୋଉଠି ବିଜୁଳି ଆଉ ଶୌଚାଳୟ ନଥିବ। ଏଟା ମୋର ଗ୍ୟାରେଣ୍ଟି ଆପଣଙ୍କୁ। ଏ ଦିଗରେ ଆମେ ସମସ୍ତେ ମିଶିକି କାମ କରିବୁ। ଆଜିକାର ଆୟୋଜକ କର୍ତ୍ତା ମାନଙ୍କୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କ ପାଇଁ କରତାଳି ଦିଅନ୍ତୁ। ଆମର ରବି ସୁବୁଦ୍ଧି ବାବୁ ଏଠି ବସିଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ବିଦ୍ୟୁତ କାଣ୍ଡି ବାବୁକୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ପ୍ରକାଶ ବିଜୁଳି ହଉଛନ୍ତି ମୋର ଡାଣ ହାତ, ସବୁ କାର୍ଯ୍ୟକ୍ରମର ମେରୁଦଣ୍ଡ। ଆଜି ବହୁତ ଭଲ ଲାଗୁଛି। ଆମର ଯୋଉ ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଛନ୍ତି ମୋର ଭଉଣୀମାନେ, ତାଙ୍କର ଅଲଗା ଅଲଗା ନିର୍ଦ୍ଦିଷ୍ଟ ଶାଢୀ ପିନ୍ଧିକି ଅଛନ୍ତି, ତାଙ୍କୁ ଦେଖିଲେ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏ ଦୃଶ୍ୟଟା ରମଣୀୟ ଦୃଶ୍ୟ। ସେବାକୁ ଆମ ରାଜନୀତିର ଆଧାର କରିବାର ଅଛି। ଲୋକମାନଙ୍କର ବିକାଶ ଆମ ରାଜନୀତିର ଆଧାର ହଉ, ଆଉ ଲୋକଙ୍କର ଅଭିଯୋଗ ଶୁଣାଣି ଆମ ରାଜନୀତିର ଆଧାର ହଉ। ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଧନ୍ୟବାଦ ଦଉଛି। ଆଉ ଥରେ କହିବି ଯେ ଆଗାମୀ ଦିନରେ ଆପଣଙ୍କ ସହିତ ଆପଣଙ୍କ ଗାଁରେ ମୋର ଦେଖା ହବ। ଏଇଟା ହିଁ ତ ରାଜନୀତି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆପଣମାନେ ସମସ୍ତେ ତିନି ଥର କହିବେ, ଆମର ମହାପ୍ରଭୁଙ୍କ ନାଁ ନେବାକୁ ଚାହୁଁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଆଜି।